ବାବୁଲି ମହାନ୍ତି ଆଜ୍ଞା। ପଇସା ପାଇବେ, ଆମର ଠିକ୍ ଠାକ୍ ଚାଲିଥିଲା। ଇଏ ଆଜିକା ଯାତ୍ରା ପାର୍ଟି ନୁହଁ, ଧଉଳି ଗଣନାଟ୍ୟ କେତେ ଦିନର ଜାଣିଥିବେ। ପୂର୍ବରୁ ଯେଉଁ କଳାକାରମାନେ ଥିଲେ ବୁଝନ୍ତୁ, ସେମାନେ କହିବେ। ସେମାନେ ତ ଏଇ ବର୍ଷ ଆସିଛନ୍ତି ବା ଏ ଧଉଳି ଗଣନାଟ୍ୟର ବହୁତ ଲୋକ ବି ଅଛନ୍ତି, ପୁରୁଣା ଲୋକ ଏଠି ଅଛନ୍ତି। କିନ୍ତୁ ମୋ କହିବାର କଥା ଯେ ବାବୁ ଆଜି କହିଲେ ଯେ କହିଥିଲେ 7 ମାସରେ ଆମେ କ୍ଲିୟର କରିଦେବା। କଳାକାରମାନେ କହିଲେ 7 ମାସ ଉପରେ ବୋଧେ ଆନୁମାନିକ 7 ଲକ୍ଷ କି 8 ଲକ୍ଷ ଭିତରେ ପାଇବେ, ଆନୁମାନିକ କହୁଛି।
ସବୁ କଳାକାର?
ହଁ, ମାନେ କିଛି ପାଇଛନ୍ତି, କିଛି କିଏ 2000 ପାଇବ, କିଏ 10,000 ପାଇବ। ମ୍ୟାକ୍ସିମମ୍ 3-4 ଜଣ କଳାକାରଙ୍କ ଟିକେ ପଇସା ଅଧିକା ଅଛି। ଆମ କଥାରେ କ'ଣ ଅଛି ଆଜ୍ଞା? ଆମ ସଂସାର ନେଇକି ଆମେ ରହିବାନି, ଆଉ ସଂସାର ବିଦା କରିଦେବା କି? ଆମ ସଂସାର ନେଇକି ଅଛି। ସିଏ କଳାକାର କହିଲେ ମୁଁ ସେ କଳାକାରକୁ ଆଉ ରଖିବି କି ଆର ବର୍ଷକୁ ପାଟିର ନା ମୁଁ ମ୍ୟାନେଜର ହେବିନି? ନୃତ୍ୟଶିଳ୍ପ ଲୋକ ତ ବିରୋଧ କଥା ବ୍ୟତିକ ଆମ ସରକାର ନାଁରେ ବିରୋଧରେ କହୁନାହାନ୍ତି, କାହା ନାଁରେ କହୁନାହାନ୍ତି। ମୋର ଭାଇ ମନୋଜ ନାୟକ ଇନ୍ଦ୍ରଭୁବନ ତାଙ୍କ ନାଁରେ ବିରୋଧରେ କହିଲେନି। ସେଥିରେ କିଛି କାହାର କୋଉଠି ଅସୁବିଧା ଅଛି? ପାରିବାରିକ ହେବ।
କେତେ ଦୂର ସମାଧାନ ହେବ, ଆପଣ କ'ଣ କରିବେ?
ନାଇଁ, ଯେଉଁ କଥା ଆପଣ କହିଲେ, ନୃତ୍ୟଶିଳ୍ପ ବସୁଛନ୍ତି, ଖାଉଛନ୍ତି, ଯେଉଁ କଥା ଆପଣ ଆଲୋଚନା କଲେ, ତାଙ୍କର ବ୍ୟକ୍ତି, ତାଙ୍କ ମା ଝିଅ ଭଉଣୀ ବୋଉ ଯାଇଛି କି? ତାଙ୍କ ମା ଭଉଣୀ ସହିତ କଥା ହେଇଛି କି? ଆଉ ତମ ସ୍ୱାର୍ଥର ବାଧା ହେଲା କି? ଆମେ କେଉଁଠି ବସିଲୁ, ଖାଇଲୁ, ବସିଲୁ, ଗପ କଲୁ, କ'ଣ ହେଲା? ଏଇଟା କ'ଣ ନ୍ୟାୟ କଥା କି? ଯାତ୍ରା ପାଟରେ ଆମର ଅଛନ୍ତି, କିଏ ମା ଅଛି, କିଏ ଭଉଣୀ ଅଛି, କିଏ ଝିଅ ଅଛନ୍ତି, କିଏ ଭାଇ ଅଛନ୍ତି, ସମସ୍ତଙ୍କ ସହିତ କଥା ହେବା, ମିଶିବା। ଆଉ ମାନେ ଆପଣ ପୁଅମାନେ କଥା ହେଲେ ମାନେ କଥାରେ କ'ଣ ଗୋଟେ କୁହନ୍ତି, ଗୋଟେ କ'ଣ ବଡ଼ କଲେ କିଳା, ଆଉ ଗୋଟେ କଲେ ଗୋଟେ କୁହନ୍ତିନି କଥା ବଡ଼ ବଢ଼ିଆ, ହାଁ ଲୀଳା ଗୋଟେ କଥାରେ କୁହନ୍ତିନି।
ଲୀଳା।
ସେଥିରେ କ'ଣ ତମେ ପୁଅ ପିଲା କଥା ହେବ, ତମେ ଦରମା ନେବ, ଖାଇବ ପିଇବ। ଜଣେ ଲେଡ଼ିଜ୍ଟେ ଅଛି, ଇଏ ଅଛି, ସିଏ ଅଛି, ତାଙ୍କର କିଛି ଅସୁବିଧା ହେଲା, ତମେ ଯେଉଁ ଏଠି ରାତାରାତି ଧରିକି ସକାଳୁ ନାଟ ଭାଙ୍ଗି ନେଇ ପଳେଇ ଯାଉଛ, କାହାକୁ ଧରିକି ଆମେ ଜାଣିନୁ। ଯାତ୍ରା ଗୋଟେ ଆମେ କାହାକୁ କହୁଛୁ, ଯାହା ନାଁରେ କହୁଛ ସିଏ କିଣା ଇଆଡ଼ୁ ସିଆଡ଼ୁ କହିବେ।
ଆପଣ କହୁଛନ୍ତି ସେ ଆମ ସମ୍ପର୍କୀୟ ଯିଏ ବି କରୁଛନ୍ତି।
ସମ୍ପର୍କ ହେଲେ ଆମେ ଘର ପାରିବାରିକ ଅଛି, ସମ୍ପର୍କ ଅଛି, କାହା ସହିତ କଥା ହେବାନି, କାହା ପାଖରେ ଆମେ ବସିବାନି? ଯିଏ କହିବାରେ କ'ଣ ଅଛି? ମୋର କ'ଣ ଅଛି? ସେ କହୁଛନ୍ତି ପୁଣି ଆଜ୍ଞା ମୋ ପାଖକୁ ଆସି ଦରମା ନେବେ, ମୋ ପାଖରୁ ବସୁଛନ୍ତି।
ସେ ତ ଖଟୁଛନ୍ତି ମାନେ ସେ ଦରମା ନେବେ ନିହାତି ଆଜ୍ଞା।
ପର୍ସନାଲି ମ୍ୟାଟରଟା କହିବାର ଆବଶ୍ୟକ ଅଛି କାହା ପର୍ସନାଲି? ଯଦି ଆମର କାହା ସହିତ ଭଲ ସମ୍ପର୍କ ହଉ, ଖରାପ ସମ୍ପର୍କ ହଉ, ଯାହା ହଉ, ଆପଣମାନେ କହିବାଟା ଠିକ୍। ମୁଁ ଆପଣଙ୍କୁ କହୁନି।
କଳାକାରମାନଙ୍କୁ
କଳାକାରମାନେ କହିବା ଠିକ୍ କି? କିଏ କ'ଣ କଲା, ତମେ ଯାହା କରୁଛ, ଯାତ୍ରା ପାର୍ଟି ଆଜି ବନ୍ଦ ହେଇଯିବ। ତ ମୁଁ କହିବ ନା, ମୁଁ ଯାତ୍ରା ପାର୍ଟି ପୁଣି ଥିବି, ଏଇ ଧଉଳି ପାଟିରେ ଥିବି, ତମେ ଆସିବ କି ମୋ ଦୁଆ ଘରକୁ? ଇଆଡ଼େ ସିଆଡ଼େ କହିବାର କଥା କ'ଣ ଅଛି?